ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧରେ ଯୁବକଙ୍କୁ ରାସ୍ତାରେ ନିର୍ମମ ଭାବେ ହାଣି ହତ୍ୟା। ବେଆଇନ ପଥର ଗାଡ଼ି ଅଟକାଇବାରୁ ଯୁବକଙ୍କୁ ହତ୍ୟା କରାଯାଇଛି। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଶିଳ୍ପିନଗର ସାହିର ଅଜିତ ସାହୁ। ଏହି ଘଟଣାର ପ୍ରତିବାଦରେ ନୟାଗଡ଼ ଭଞ୍ଜନଗର ରାସ୍ତାକୁ ସ୍ଥାନୀୟ ଲୋକମାନେ ଅବରୋଧ କରିଥିଲେ। ଦୀର୍ଘ 9 ଘଣ୍ଟା ପରେ ଅବରୋଧ ହଟିଛି, ରାସ୍ତାରୋକ ହଟିଛି। ହତ୍ୟାକାରୀଙ୍କୁ ଗିରଫର ପ୍ରତିଶ୍ରୁତି ମିଳିବା ପରେ ହିଁ ଏହି ରାସ୍ତାରୋକ ହଟିଛି। କାର୍ଯ୍ୟରେ ଅବହେଳା କରିଥିବା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଲୋକେ। ଏଠି ବି ପୋଲିସ ତାର କାର୍ଯ୍ୟ କରିନି ଏବଂ ଯେଉଁ ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଛନ୍ତି ତାଙ୍କ ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ସ୍ଥାନୀୟ ଲୋକ ଓହରୁଛନ୍ତି। ରେଡ୍କ୍ରସ ପକ୍ଷରୁ ମୃତକଙ୍କ ପରିବାର ଲୋକଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଛି। ବୈଦ୍ୟଭୂଷଣ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବୈଦ୍ୟଭୂଷଣ, ରାସ୍ତାରୋକ ତ ହଟି ସାରିଛି, କିନ୍ତୁ ବଡ଼ କଥା ହେଉଛି ସେଦିନ କେଉଁ ଅଧିକାରୀ ରହିଥିଲେ ଯାହାଙ୍କ ଅବହେଳା ପାଇଁ ଏଭଳି ଗୋଟିଏ ଘଟଣା ଘଟିଗଲା ଏବଂ ଏପର୍ଯ୍ୟନ୍ତ ପୋଲିସ ସେହି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିନି?
ଦେଖନ୍ତୁ ନଳିନୀ, ଗତକାଲି ବିଳମ୍ବିତ ରାତିରେ ଏ ଯୋଉ ହତ୍ୟାକାଣ୍ଡ ଘଟିଛି, ମାଙ୍କଡ଼ା ପଥର ଚୋରା ଚାଲାଣକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। ଯେତେବେଳେ ଦୁଇଟି ଗାଡ଼ିରେ ମାଙ୍କଡ଼ା ପଥର ଆସିକି ଅନଲୋଡ ହେଉଥିଲା, ସେଇ ସମୟରେ ଯେ ଅଜିତ ରହିଛନ୍ତି ଏବଂ ତାଙ୍କର ଜଣେ ସାଙ୍ଗ ଏକୁ ବିରୋଧ କରିଥିଲେ ଏବଂ ସେଇ ସମୟରେ ଯେତେବେଳେ ବିରୋଧ ହେଇଥିଲା, ଗାଡ଼ିବାଲା ଏବଂ ଏଇ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ପରବର୍ତ୍ତୀ ସମୟରେ କିଛି ଲୋକ, ପାଖାପାଖି 6 ଜଣ ଲୋକ ଆସିଥିଲେ ଏବଂ ଆସିକି ଏଇ ଦୁଇ ଜଣଙ୍କୁ ଯେତେବେଳେ ଆକ୍ରମଣ କରିଥିଲେ, ସନ୍ତୋଷ ପ୍ରଧାନ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ, କିନ୍ତୁ ଅଜିତକୁ ଅତି ନିର୍ମମ ଭାବେ ଖଣ୍ଡାରେ ଏବଂ ଫାର୍ସାରେ ତାଙ୍କୁ ଆକ୍ରମଣ କରିକି ତାଙ୍କ ହାତ ଗୋଡ଼ ହାଣି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେହି ସମୟରେ ସନ୍ତୋଷ ପ୍ରଧାନ ଓଡ଼ଗାଁ ଥାନାର ମନୋରଞ୍ଜନ ଦେହୁରୀ ନାମକ ଜଣେ ଏଏସ୍ଆଇଙ୍କୁ ଫୋନ କରିଥିଲେ। ସେ କିନ୍ତୁ ଘଟଣା ସମ୍ପର୍କରେ ଜାଣିଲେ ମଧ୍ୟ ଆସିନଥିଲେ ଘଟଣାସ୍ଥଳକୁ, ଯାହାଫଳରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ସେଇ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଏବଂ ତାଙ୍କର ନିଲମ୍ବନ ଦାବି କରିଛନ୍ତି। ତା ସହିତ ଯେଉଁ 6 ଜଣ ଆସିଥିଲେ, ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ। ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ତହସିଲଦାର ଆସି 20,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି। ତେବେ କ'ଣ ରହିଥିଲା ଦାବି ଏବଂ କ'ଣ ପ୍ରତିଶ୍ରୁତି ମିଳିଛି? ଆପଣଙ୍କର ଯୋଉ ଦାବି ରହିଥିଲା, ସେ କ'ଣ ଦାବି ରଖିଥିଲେ ଏବଂ କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ତ ଆଡିସନାଲ ଏସପି ସାର୍ ଆସିଥିଲେ, ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆମ ସବୁ ଦାବିକି ପୂରଣ କରିବା ପାଇଁ। ଦେଖାଯାଉ ପୋଲିସ ପ୍ରଶାସନ କେତେ ଦୂର ସଫଳ ହେଉଛି ଏଥିରେ।
ହତ୍ୟାକାଣ୍ଡର କାରଣ କ'ଣ ବିଶେଷ କରି?
ଆଜ୍ଞା, ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଉଛି ବେଆଇନ ପଥର ଖଣିକୁ ସିଏ ବିରୋଧ କରୁଥିଲା। କାଲି ରାତିରେ ମଧ୍ୟ ସେ ଦୁଇଟା ଟ୍ରକ୍ ଆସିଥିଲା ବେଆଇନ ପଥର, ସେ ଦୁଇଟା ଟ୍ରକକୁ ସେ ଅଟକେଇକିରି ସେ ପୋଲିସ ଷ୍ଟେସନକୁ ଜଣେଇଛି। ଜଣେଇଲା ପରେ ସେ ଦେହୁରୀ ବାବୁ ଯିଏ କାଲି ଡ୍ୟୁଟିରେ ଥିଲେ, ସିଏ ଟାଇମ୍ ଦେଇଥିଲେ, ମନା କଲେ ଯେ ନାଇଁ, ମୁଁ ଏବେ ଗୋଟେ ମନ୍ଦିର ଇଏରେ ଅଛି, ମୁଁ ଯାଇପାରିବିନି ସ୍ପଟକୁ। ଯେତେବେଳେ ସ୍ପଟରେ ଦୁଇ ଜଣ ତାଙ୍କ ସାଙ୍ଗ ଥିଲେ, ଗୋଟେ ସାଙ୍ଗକୁ ହାଣିଲା ପରେ ଆଉ ଗୋଟେ ସାଙ୍ଗ ଦୌଡ଼ି ଦୌଡ଼ି ପଳେଇଛି। ତାପରେ ସେ ଫୋନ କରିଛି ଯେ ନାଇଁ, ମୋର ସାଙ୍ଗକୁ ହାଣି ସାରିଲେଣି, ତମେ ଆପଣ ଆସନ୍ତୁ ସାର୍। ନା, ହଁ, ମୁଁ ଯାଇଥିଲି, କାହିଁକି ଦେଖିଲିନି କିଛି ବୋଲି କହିଲେ। ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ସ୍ପଟ ଉପରୁ ଆସିଲେ ସେ ଦେହୁରୀ ବାବୁ। ଆମେ ଚାହୁଁଛୁ ସେ ଦେହୁରୀ ବାବୁଙ୍କ ନାଁରେ ସବୁବେଳେ କମ୍ପ୍ଲେନ୍, ସିଏ ପଇସା ଖାଇକିରି ପଥର ଖଣି ମାଫିଆ ମାନଙ୍କୁ ସେମାନେ ପ୍ରଶ୍ରୟ ଦଉଛନ୍ତି। ପେଟ୍ରୋଲିଂ ବାହାନା, ପେଟ୍ରୋଲିଂ ନାଁରେ ସିଏ ଖଣି ଗାଡ଼ିକି ପାସ୍ କରୁଛନ୍ତି।
ଦାବି ଆଉ କ'ଣ ଦାବି ରହିଥିଲା?
ଦାବି ତାଙ୍କ ପରିବାରକୁ ଭରଣ ପୋଷଣ ଦିଆଯାଉ, କ୍ଷତିପୂରଣ ଦିଆଯାଉ। ମଣିଷ ତ ଆଉ ସେ ଅଜିତ ଭାଇ ଆମର ରିଟର୍ନ ଫେରି ଆସିବନି, କିନ୍ତୁ ତାର ଗୋଟେ ପୁଅ, ସେ ପୁଅଟାକୁ କେମିତି ତାର ଲାଇଫ ଟାଇମ।
ଓକେ ବୈଦ୍ୟଭୂଷଣ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଏ ଘଟଣା ପଛରେ କେଉଁମାନଙ୍କର ହାତ ରହିଛି ଏବଂ ଦୁର୍ବୃତ୍ତଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚୁଛି ତାପରେ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ।